ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା କଣ୍ଟେଣ୍ଟ, ଗୋଟେ ନୂଆ ବାଲା ବ୍ଲଗ୍, ଯେଉଁଟାକି ଆପଣମାନେ ଗେସ୍ କରିପାରୁଥିବେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ରାକ୍ଷୀ ପୂର୍ଣ୍ଣିମାଟା ହେଲା, ତାକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ତ ରାକ୍ଷୀ ପୂର୍ଣ୍ଣିମାଟା ପୁଅ ପିଲାମାନଙ୍କ ପାଇଁ ବହୁତ ସ୍ପେଶାଲ, କାରଣ ପୁଅ ପିଲା ଭଉଣୀମାନେ ଭାଇମାନଙ୍କୁ ସ୍ପେଶାଲି ରାକ୍ଷୀ ବାନ୍ଧନ୍ତି, ବନ୍ଦାନ୍ତି, ପୂଜା କରନ୍ତି। ଆଉ ପୁଅ ପିଲାମାନଙ୍କୁ ବହୁତ ଜିନିଷ ଖାଇବାକୁ ମିଳିଯାଏ ଘରେ। ଆଉ ପୁଅ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଏନ୍ଜୟମେଣ୍ଟ ରହେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆସିଛି ତ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିବାକୁ। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ କେମିତି ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓ ଥ୍ରୁରେ ଜାଣିଦେବେ। ତ ଚାଲନ୍ତୁ, ଆଜି ଛୋଟ ମୋଟ କାମ ଅଛି, କାମ ସବୁ ସାରିକି ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିବା, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ଦେଖିବା। ଆପଣମାନେ ଦେଖିବେ ମୋ ବ୍ଲଗ୍। ଆଉ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ ରଖିବେ, ତା ଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଡେରି କରିବାନି, ଚାଲନ୍ତୁ ଯିବା ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ରାକ୍ଷୀ ରହିଲା ସାକ୍ଷୀ। ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମାନେ ସକାଳୁ ନୁହଁ, ଏବେ ହେଲାଣି 11ଟା। ଆଉ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ସକାଳୁ ଉଠିକି ଗୋଟେ କାମରେ ଯିବା ଯାଇଥିଲି, କାମରେ ଆସିକି ତାପରେ ଗାଧୋଇ ପାଧୋଇକି ରେଡ଼ି ହେଲି। ରେଡ଼ି ହେଇକି ଏବେ ଯିବା ରାକ୍ଷୀ ବାନ୍ଧିବା। ତ ନିଜର ତ କେହି ଭଉଣୀ ନାହାନ୍ତି, କଜନ୍ ସିଷ୍ଟର। କଜନ୍ ସିଷ୍ଟର ମାନେ ସବୁ ବାହାରେ ଅଛନ୍ତି। ହୋପ୍ ମେ ବି ସେ ରାକ୍ଷୀ ପଠାଇଲା ବେଳକୁ ଟିକେ ଲେଟ୍ ହେବ, ରାକ୍ଷୀ ଆସିକି ପହଞ୍ଚିବା ବି ଟିକେ ଲେଟ୍ ହେବ। ତ ଏବେ ମୋର ଭଉଣୀ ଅଛି, କୁନୁ ଅଛି, ପାଖରେ ଅଛି, ତ ତା ହାତରୁ ରାକ୍ଷୀ ବାନ୍ଧିଦେବା। ଆଉ ରାକ୍ଷୀ ବାନ୍ଧିବାର ସ୍ପେଶାଲ୍ ହେଲା କି ଭଉଣୀ ଥିବା ଦରକାର। ଭଉଣୀ ନଥିଲେ ଏଇ ଦିନଟା ବହୁତ ମିସ୍ ହୁଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ରାକ୍ଷୀ ବାନ୍ଧିବାର ପ୍ରୋଗ୍ରାମଟା କେମିତି ହେଉଛି, କେମିତି କ'ଣ ରାକ୍ଷୀ ବନ୍ଧା ହେଉଛି, ଆଉ ଖାଇବାର କ'ଣ କ'ଣ ଅଛି। ଆଉ ଆ ପରେ ବି ଗୋଟେ ଦୁଇଟା କାମ ଅଛି ମୋର, ମୁଁ ସେଇଠିକି ଯିବି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ କାମଟାକୁ ଦେଖିବେ କ'ଣ କ'ଣ ଅଛି କାମ। ଆକ୍ଚୁଆଲି ଅକ୍ଷିତାକୁ ନେଇକି ଯିବାର ଅଛି ମେଡ଼ିକାଲ, ତାର ରୁଟିନ୍ ଚେକଅପ୍ ଅଛି। ତ ରୁଟିନ୍ ଚେକଅପ୍ କରିକି ମେଡ଼ିକାଲରୁ କାମ ଫାମ ସାରିକି ତାପରେ ଘରକୁ ରିଟର୍ନ କରିକି ଖାଇକି ଅଲଗା ଅଲଗା କାମ ଅଛି। ଆଉ ତ ସେତେବେଳେ ଯାଏ ମୋ ସହିତ ଥାଆନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ମୋ ସହିତ ଏନ୍ଜୟ କରିଥାନ୍ତୁ। ତ ଟିକେ ଟିକେ ରେଡ଼ି ହେଇଯାଇକି ଯିବା ରାକ୍ଷୀ ବାନ୍ଧିବା। ତ ରାକ୍ଷୀ ପୂର୍ଣ୍ଣିମା ତ ମେନ୍ ଥାଏ ପୁଅଙ୍କ ଉପରେ। ତ ପୁଅମାନେ ଟିକେ, ଭାଇମାନେ ଟିକେ ରେଡ଼ି ହୁଅନ୍ତି ରାକ୍ଷୀ ପାଇଁ ବାନ୍ଧିବାକୁ। ମାନେ ଟିକେ ଗେଟଅପ୍ ନହେଲେ ରାକ୍ଷୀ ବାନ୍ଧିବାକୁ ମଜା ଆସେନି। ତ ଆମେ ଟିକେ ଗେଟଅପ୍ ନେଇଯିବା, ଗେଟଅପ୍ ନେଇକି ଯିବା ରାକ୍ଷୀ ବାନ୍ଧିବା। ଚାଲନ୍ତୁ, ଗେଟଅପ୍ ନେବା।
Awake, 비가 내려 wait. Can't wait, no time is a game, so I just put it all my way. I'm zombie but awake. 밤비가 내려 wait. Can't wait, no time is a game, so I just put it all my way.
All I need is love, all I need is love. 사랑을 갈구해 랩으로 빡치는 건 나 랩으로 얘기해 막 사는 걸 자랑을 하는 래퍼들 얘기는 no. All I need is hope, all I need is hope.
Can't wait, no time is a game, so I just put it all my way. I'm zombie but awake. 밤비가 내려 wait. Can't wait, no time is a game, so I just put it all my way.
All I need is love, all I need is love. 사랑을 갈구해 랩으로 빡치는 건 나 랩으로 얘기해 막 사는 걸 자랑을 하는 래퍼들 얘기는 no. All I need is hope, all I need is hope. 현실을 도피해 랩으로 바쁘단 걸 날 필요로 한다고 느끼는 게 살아있다고 날 더 느끼게 해. 하고 싶은 얘기들을 담아서 노래로 만들어 나는 길을 받아서 누구에게 약이 되고 누구에겐 독. 이런 얘기들은 뱀이 들어버렸네. 밤에 들이부어져 얼간이 부어버려 툭 튀어나와버렸네. 배가 부르지 않게 better rap honey band honey band bust down rolling. 하나로는 부족해 oh. 하나로는 부족하니까 난 손목에 내 또 내 목에 chain gang gang. 하지 못할 일은 없으니까 가족에게 보여줄 일밖에 이젠 없으니까. Hustle for the best, got no time for the bitches. 랩을 못한다면 내 노래마저도 예매. Get the money back back, new click, new whip, never put it back, pay back, click clack bang.
I'm walking like a zombie. I'm rapping like
ହଁ, ମୁଁ ବାହାରି ଆସିଛି। ଚାଲ, ଏବେ ଜଲ୍ଦି ଜଲ୍ଦି ପଳେଇବା। ଆଉ ଜଲ୍ଦି ଜଲ୍ଦି ଯାଇକି ରାକ୍ଷୀଟା ଆଗେ ବାନ୍ଧିବା, ନହେଲେ ଅକ୍ଷିତାକୁ ଆଗେ ମେଡ଼ିକାଲ ନେଇକି ଯିବାର ଅଛି ତା ରୁଟିନ୍ ଚେକଅପ୍ ପାଇଁ। ତ ଡକ୍ଟରଙ୍କଠୁ ତ ଆପଏଣ୍ଟମେଣ୍ଟ ନିଆହେଇଛି। ତ ଡକ୍ଟର ଯଦି ଆସିକି ପଳେଇବେ ତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆଗେ ଅକ୍ଷିତାର ଚେକଅପ୍ଟା କରିଦେଇକି ତାପରେ ଆସିକି ରାକ୍ଷୀ ବାନ୍ଧିବା। ନହେଲେ ଆଗେ ରାକ୍ଷୀ ବାନ୍ଧି ଦେଇକି 5 ମିନିଟ୍ରେ ସାଙ୍ଗେ ସାଙ୍ଗେ କାମ ଖତମ କରିଦେଇକି ଯିବା, ଡକ୍ଟରଙ୍କୁ ଦେଖାଇଦେବା। ନହେଲେ ଡକ୍ଟର ଯଦି ପଳେଇବେ, ସବୁ ବର୍ବାଦ ହେଇଯିବ। ତ ସେଥିପାଇଁ ଚାଲ ଯିବା, ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି।
I'm Zombie but awake, 밤비가 내려 wait. Can't wait, no time is a game, so I just put it all my way. I'm zombie but awake, 밤비가 내려 wait. Can't wait, no time is a game, so I just put it all my way.
All I need is love, all I need is love. 사랑을 갈구해 랩으로 빡치는 건 나 랩으로 얘기해 막 사는 걸 자랑을 하는
ତ ସିଡ୍ୟୁଲ୍ରେ ଟିକେ ଚେଞ୍ଜ ହେଲା କ'ଣ କି, ଆଗେ ରାକ୍ଷୀ ବାନ୍ଧିବାଟା ଟିକେ ପୋଷ୍ଟପୋନ୍ କରାଗଲା। ଆଗେ ଅକ୍ଷିତାକୁ ଯାଇକି ଦେଖିବାର ଅଛି ମେଡ଼ିକାଲରେ। ମେଡ଼ିକାଲରୁ ଆସିସାରିଲା ପରେ ତାପରେ ରାକ୍ଷୀ ବନ୍ଧା ହେବ। କାରଣ ଏବେ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଡକ୍ଟର କିଛି ସ୍ପେସିଫାଏ ପେସେଣ୍ଟକୁ ଦେଖନ୍ତି, ମାନେ ଚାଇଲ୍ଡକୁ ଦେଖନ୍ତି। ତ ସେ ଆସନ୍ତି ଅଳ୍ପ ଟାଇମ୍ ପାଇଁ, ଆସିକି ପଳାନ୍ତି। ତ ଆମେ ତା ଭିତରେ ଯାଇକି ଦେଖେଇ ଦେଇକି ପଳେଇ ଆସିଲେ ଭଲ ହେବ। ଡକ୍ଟର ମେଡ଼ିକାଲରୁ ବି ଫୋନ୍ ଆସିଥିଲା କି ଡକ୍ଟର ଅଛନ୍ତି, ମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଦେଖେଇ ଦେଇକି ପଳାନ୍ତୁ। ସେଥିପାଇଁ ରାକ୍ଷୀ ବନ୍ଧିବାଟାକୁ ଟିକିଏ ସ୍କିପ୍ କରାଗଲା। ଏଇଟା ଟିକେ ଲେଟ୍ରେ ହେବ। ତ ଆଗେ ଯାଇକି ମେଡ଼ିକାଲରୁ ଆସିବା, ତାପରେ ରାକ୍ଷୀ ବାନ୍ଧିବା। ଯିବା। ଆକ୍ଚୁଆଲି ଅକ୍ଷିତାର ଏବେ ଚେକଅପ୍ ହେଇଗଲା। ଏଇଟା ତାର ରୁଟିନ୍ ଚେକଅପ୍ ଥିଲା। ତା ସହିତ ଡକ୍ଟର କହିଲେ ଗୋଟେ ଭ୍ୟାକ୍ସିନ୍ ନେବାକୁ। ଭ୍ୟାକ୍ସିନ୍ ନେଇଯାଇଛି। ଭ୍ୟାକ୍ସିନ୍ ନେଲା ବେଳେ ଜମା ବି କାନ୍ଦିଲାନି, ଆଉ କିନ୍ତୁ ସବୁ ଭ୍ୟାକ୍ସିନ୍ ନେଲା ବେଳେ କାନ୍ଦେ। ତ ଏବେ ସେଇ ଜିନିଷଟା ଓଭର ହେଇଯାଇଛି। ଆଉ ରାକ୍ଷୀର ଏବେ ରାକ୍ଷୀ ବାନ୍ଧିବାର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ, ଯେଉଁଟା ସ୍କିପ୍ ହେଇଯାଇଥିଲା। ଚାଲ। ତ ଏବେ ରାକ୍ଷୀ ବାନ୍ଧିବାର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ଆଉ ଭଉଣୀ ତ ମୋର ନିଜର କେହି ନାହାନ୍ତି, ସବୁ କଜନ୍ ସିଷ୍ଟର। ଆଉ ଯେଉଁମାନେ ବି କଜନ୍ ସିଷ୍ଟର, ସେମାନେ ବାହାରେ ଅଛନ୍ତି। ଯେହେତୁ ଏଇଟା କୋଭିଡ଼ ଚାଲିଛି, ତ କୋଭିଡ଼ ଟାଇମ୍ରେ ତ ଆପଣମାନେ ଜାଣିଥିବେ ସବୁ, କୋଭିଡ଼ ଟାଇମ୍ରେ କେହି କୁଆଡ଼େ ଆସିବାକୁ ବି ରାଜି ନାହାନ୍ତି କି ପରମିସନ୍ ବି ନାହିଁ। ଆଉ ଏମିତି ଆଜି ଗୋଟେ ଦିନରେ ପଡ଼ିଲା ଏଇଟା, ମାନେ ସଣ୍ଡେ। ତ କୁନୁ ଅଛି, କୁନୁ ବାନ୍ଧିଦେବ ରାକ୍ଷୀ। ତ ବାନ୍ଧେ ସିଏ ସବୁ ବର୍ଷ ରାକ୍ଷୀ ବାନ୍ଧିବ। ଆଉ ତାପରେ କ'ଣ କ'ଣ ଖାଇବାର ଅଛି ସେଇଟା ଦେଖିବା। ଆଉ ନିଜର ଗୋଟେ ଭଉଣୀ ନଥିଲା ମାନେ ଏଇ ଦିନଟା ସ୍ପେସିଆଲି ବହୁତ ମାନେ ଫିଲ୍ ହୁଏ କି ନିଜର ଗୋଟେ ଭଉଣୀ ଥିଲେ ଠିକ୍ ହେଇଥାନ୍ତା। ବାଇ ଦ କୁନୁ ତ ବାନ୍ଧିଦେବ। ଆଉ କଜିନ୍ ସିଷ୍ଟର ମାନେ ସବୁ ବାହାରେ ଅଛନ୍ତି, କୋଭିଡ଼ ପାଇଁ କେହି ଆସିପାରୁନାହାନ୍ତି। ଅଲଗା ଦିନ ହୋଇଥିଲେ ବି ଆସିଥାନ୍ତେ। ଯେହେତୁ ଏଇଟା ସଣ୍ଡେ, ତ ଆସିବାଟା ପସିବୁଲ୍ ନୁହଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାର ବି ଅଛି। ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ।
ଏଇ ହାତଟା ଟେକି କାହିଁ ବସିଛ ନାରାୟଣଙ୍କ ଭଳିଆ?
ଆୟୁଷ୍ମତି ବାବା। ଏବେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ରାକ୍ଷୀ ବନ୍ଧା ହେବ।
ତମେ ସିଆଡ଼େ କନସେନ୍ଟ୍ରେଟ୍ କର, ଭାଇର ଫିଲ୍ ନିଅ।
ସେଇଠି ଗୋଟେ ବିହାରୀ ଭଳିଆ ଗୋଟେ ଚେୟାର ହେଇଗଲା। ବିହାରୀ ମାନେ ଯେମିତି ଏଇ ଗୋଟେ ସିନ୍ଦୁର କରି ମାରିଥିବେ ଏତେ।
କ'ଣ କ'ଣ କହିଲ? ମାରିବି ତମ ହାତରେ। भैया मेरे राखी के बंधन को निभाना।
ଫୋନରେ ଗୀତ ବି ଲଗେଇ ପାରିଥାନ୍ତେ।
ମିଠା ଖାଅ।
ମ୍ୟୁଜିକାଲି କରୁନୁ।
ହୁଁ।
ଏବେ ମାମାକୁ ରାକ୍ଷୀ ବନ୍ଧା ହେଉଛି। ମାମା ବି ରାକ୍ଷୀ ବାନ୍ଧୁଛି।
ସେ ସବୁ ବର୍ଷ ଆମେ ଦି ଜଣ ବନ୍ଧା ବନ୍ଧି, ଆମର ତ କେହି ଭାଇ ହିଁ ନାହାନ୍ତି।
ଆମେ ଦି ଜଣ ଭାଇ ଆଉ ଭଉଣୀ ଆମ ଦି ଜଣଙ୍କର। मेरी प्यारी बहना, मेरी प्यारी भैया, भैया मेरे राखी के बंधन को निभाना।
ଠିଆ ରକି, ଠିଆ।
ଏବେ ରଖିକି ରାକ୍ଷୀ ବନ୍ଧା ହେଉଛି। ସେ ଶୋଇପଡ଼ିଲାଣି।
ରକି, ରକିର ଖାଲି ଏକ୍ସାଇଟମେଣ୍ଟ ଓନ୍ଲି ମାନେ ମିଠା ଖାଇବା ପାଇଁ, ଆଉ କିଛି ନାହିଁ। କିନ୍ତୁ ସେ ସବୁ ବର୍ଷ ଜାଣିଛି କି ସେ ରାକ୍ଷୀ ବାନ୍ଧିବ ବୋଲି।
ସବୁ ବର୍ଷ ସେ ରାକ୍ଷୀ ବାନ୍ଧେ ନା।
ସେ ଯେବେଠୁ ଆସିଲାଣି, ଆମେ ସେବେଠୁ ତାକୁ ରାକ୍ଷୀ ବାନ୍ଧୁଛୁ।
ରକି, ଏ ଲୋକ।
ରାକ୍ଷୀ ବାନ୍ଧିବ, ଛିଡ଼େଇବନି ନା, ତାକୁ ରଖିବ?
ହଁ।
ଛିଡ଼ା ହେଇନି ନା?
ନା।
ନା, ରଖେ।
ସେଠି ବାନ୍ଧିବୁ, ଉପରେ ବାନ୍ଧ ସେଠି। ଆରେ, ହାତରେ କାଇଁ ବାନ୍ଧୁଛୁ? ଛିଡ଼େ।
ବେକରେ ବାନ୍ଧ।
ଜଲ୍ଦି ବାନ୍ଧ, ଯେମିତି ସେ ମିଠା ଖାଇବ।
ରକିର ହାତରେ ବନ୍ଧା ହେଲେ ସେ ଯୋଉ ଦୌଡୁଛି ଯୋଉ ରେଟ୍ରେ, ସେ ଛଡ଼େଇ
ବାହାରିକି ପଳେଇବ, ରାକ୍ଷୀ ବାହାରିକି ପଳେଇବ। ଏବେ କୁନୁ ବାନ୍ଧୁଛି ରାକ୍ଷୀ।
ତିନିଟା ମିଠା ତମର ଆଉ।
ନା ନା, ମୁଁ ଆଉ ଖାଇବିନି ମିଠା। କୁନୁ, ଏଇଟା ଫାଶୀ ବାନ୍ଧିଲା ଭଳିଆ ତ ରାକ୍ଷୀଟା କାହିଁ ବାନ୍ଧୁଛ?
ଦିଅ, ମୋ ଭାଇକୁ ଦେବି ମୁଁ।
ସେ ଏବେ ମିଠା ଖାଇବାକୁ।
ମିଠା ଖାଇବା ପାଇଁ ରାକ୍ଷୀ ବାନ୍ଧୁଛି। ତାର ମେନ୍ ଇଣ୍ଟେନସନ୍ ହେଲା କେମିତି ମୁଁ ମିଠା ଖାଇବି।
ରାକ୍ଷୀ ସରିଲା। ହାପି ରାକ୍ଷୀ।
ରଖି ଏବେ ଟିକେ ଗେଲ ହଉଛି।
ମୋ ଭାଇ, ମୋ ଭାଇ।
ଦେଖି ରଖି, ସୁନ୍ଦର ହେଇଗଲୁ, ସୁନ୍ଦର ତ।
ଚାଲେ ଆ, ସରିଲା ଏବେ।
ଯା।
ଓହ୍ଲେଇଆ।
ସରିଲା।
ସରିଗଲା, ରାକ୍ଷୀ ପୂର୍ଣ୍ଣିମା ସରିଲା।
ଯା ରଖି ଯା।
ଆଉ ନାହିଁ ରାକ୍ଷୀ, ଆଉ ଆର ବର୍ଷ।
ରଖିଆ।
ଚଷମାଟା କୋଉଠି ରହିଲା?
ଆଉ ମିଠା ନାହିଁ, ସରିଗଲା।
ସିଏ ଯାଇକି ପୋଜିସନ ନେଇଯାଉଛି ପୁରା ଖଟ ଉପରେ।
ପାଣି ବୋତଲଟା ନେଇକି ଆସିବ ଟିକେ।
ଫାଇନାଲି ରାକ୍ଷୀ ବାନ୍ଧିବା ସରିଯାଇଛି।
ଏଠି ଆହୁରି ଥିଲା।
ମିଠା ଯେଉଁମାନେ ମୋର ସବସ୍କ୍ରାଇବର, ସେମାନେ ମାନେ ମୋ ତରଫରୁ ମିଠା ଟିକେ ଟିକେ ଖାଇଦିଅ। ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କର। ସରିନି, ଆହୁରି ଅଛନ୍ତି 2-3 ଜଣ ରାକ୍ଷୀ ବାନ୍ଧିବା ପାଇଁ, ମାନେ ଯାହାକୁ ରାକ୍ଷୀ ବନ୍ଧା ହେବ। ତ ଦେଖନ୍ତୁ, ଆଉ ଆଜିକାର ଖାଇବାଟା କିଛି ଏମିତି ଅଛି: ଭାତ, ଭେଜରେ ଡାଲି, ପନିର ସହିତ ପୋଟଳ, କାକୁଡ଼ି, ଦହି, ଆଉ ନନଭେଜରେ ଖାଲି ଗୋଟେ ଚିକେନଟା ଏକ୍ସଟ୍ରା। ଏଇଟା ଚିକେନଟା।
ଦେଖେ ନାନୀ, ଏଇଟା କଣ? ଏଇଟା କଣ? ନା, ଏଇଟା କଣ ଲାଗିଛି ମୋ ଆସିର ଡ୍ରେସରେ? କଣ ଏଇଟା?
ରୁଟି ବି ଅଛି। ଚିକେନଟା ବଢ଼ିଆ ହେଇଛି, ଚିକେନଟା ବଢ଼ିଆ ହେଇଛି।
ସବୁ ଚିକେନ ସାରିଆ, 1 କେଜି ଚିକେନ।
ଖାଇଲୁ?
ହଁ, ମମି ଖାଇବ ବା।
ପନିରଟା। ପନିର।
ଚିକେନ ସକାଳୁ ତ
ତ ଏଇଟା ଥିଲା ଆଜିକାର ବ୍ଲଗ୍। ଆଜିକାର ବ୍ଲଗ୍ରେ ଆପଣ ଦେଖିଲେ କି ରାକ୍ଷୀ ବାନ୍ଧା ହେଲା, ଆଉ ଖାଇବାଟା ବି ଦେଖିଲେ, ଆଉ ଦିନ ସାରା ଥିଲେ ମୋ ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ ରଖିବେ, ତାକି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଏମିତି ବହୁତ ସାରା ମଜାଦାର ମଜାଦାର ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି, ଆଉ ଆପଣମାନେ ଏନ୍ଜୟ କରିବେ ମୋ ଭିଡ଼ିଓକୁ। ଟିଲ୍ ଦେନ୍ ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ and watch my channel with attitude. ବୁଝି ବନ୍ଦ କର, ୱାଇଣ୍ଡ ଅପ୍।